ଟି-20 ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। ଆଇପିଏଲ୍ ପରେ ପରେ ଆରମ୍ଭ ହେବ ବିଶ୍ୱକପ୍ ମହାକୁମ୍ଭ। ଏଥିରେ ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯିବାକୁ ଥିବାବେଳେ ସବୁ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏପରିକି ଦଳ ଚୟନ ପ୍ରକ୍ରିୟା ବି ଆରମ୍ଭ ହୋଇଗଲାଣି। ଟି-20 ବିଶ୍ୱକପ୍ ଉଦ୍ଘାଟନୀ ମୁକାବିଲା ଜୁନ୍ 2 ତାରିଖରେ ଖେଳାଯିବାକୁ ଥିବାବେଳେ ଭାରତ ଏବଂ ପାକିସ୍ତାନ ଜୁନ୍ 9 ତାରିଖରେ ଖେଳାଯିବ। ତେବେ ଏହାରି ମଧ୍ୟରେ ଟିକେଟ୍ ବୁକିଂ ନେଇକି ବଡ଼ ଖବର ସାମ୍ନାକୁ ଆସିଛି। ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରି ଜାରି ରହିଛି। ଗ୍ରୁପ୍ ପର୍ଯ୍ୟାୟରେ ପ୍ରଥମ 37ଟି ମ୍ୟାଚ୍ ପାଇଁ ଅନଲାଇନ୍ ଟିକେଟ୍ ବିକ୍ରି ଜାରି ରହିଛି। ଏହାରି ମଧ୍ୟରେ ଆଉ ଏକ ବଡ଼ ଘୋଷଣା କରିଛି ଆନ୍ତର୍ଜାତିକ ପରିଷଦ ଆଇସିସି। 37ଟି ମ୍ୟାଚ୍ ପରେ ଅବଶିଷ୍ଟ 13ଟି ମ୍ୟାଚ୍ ପାଇଁ ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ସେମିଫାଇନାଲ ପାଇଁ ଟିକେଟ୍ ବିକ୍ରି ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଦର୍ଶକମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଟି-20 ବିଶ୍ୱକପ୍ ଦେଖିବା ପାଇଁ ପାଖାପାଖି 30 ଲକ୍ଷ ଦର୍ଶକ ଟିକେଟ୍ ଆବେଦନ କରିସାରିଲେଣି। ବିଶ୍ୱକପ୍ ଇଭେଣ୍ଟ ପାଇଁ ଟିକେଟ୍ ଚାହିଦା ଅଧିକ ରହିଛି। ସମସ୍ତେ କିପରି ଭାବରେ ସୁରୁଖୁରୁରେ ମ୍ୟାଚ୍ ଦେଖିପାରିବେ, ସେ ନେଇ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ବିଶ୍ୱକପ୍ ଦେଖିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ ନେବାକୁ ଚାହୁଁଛନ୍ତି, ସେମାନେ www.icctravellaunch.comକୁ ଯାଇ ଆବେଦନ କରିପାରିବେ। 2024 ଟି-20 ବିଶ୍ୱକପ୍ ସବୁଠାରୁ ବଡ଼ ଇଭେଣ୍ଟ ହେବାକୁ ଯାଉଛି। ଏଥର ବିଶ୍ୱକପ୍ ମୋଟ